ଘରେ ବ୍ରେଡ଼୍ ଅଛି। ଏଇ ଛୁଆ ଚଟପଟା ଖାଇବାକୁ ପସନ୍ଦ କରୁଛନ୍ତି ଟିଫିନ୍ ନେବା ପାଇଁ, ସେଥିପାଇଁ ସ୍କୁଲକୁ ଟିଫିନ୍ ନେବା ପାଇଁ, ସେଥିପାଇଁ ବ୍ରେଡ଼୍ ଅଛି। ବ୍ରେଡ଼୍ରେ କରିଦେବା ବ୍ରେଡ୍ ଚପ୍। ଚାଲନ୍ତୁ, ମୁଁ ଏଠି 2 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ବ୍ରେଡ଼୍ ନେଇଛି। ବ୍ରେଡ଼୍କୁ ଏମିତି କାଟିଦେବା। ବ୍ରେଡ଼୍କୁ ଏଇଭଳି କାଟିଦେଲି। ଏବେ ଚାଲନ୍ତୁ କେମିତି ବନାଇବା ଦେଖିବା। ଏବେ ଆମେ ଆଳୁ ଦଳି ଯେଉଁ ରଖିଥିଲେ, ତାକୁ ମସଲା ଦେବା। ଆଳୁ ଦଳା, ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଟା ପିଆଜ, କଟା ଲଙ୍କା, ଲୁଣ ଏଇଭଳି ସବୁ ଦିଆହେଇଛି। ଆଳୁ ପୁର ଦେଇଦେଲେ ଏଇଭଳି ଦେଇ ଏପଟେ ଏମିତି ବନ୍ଦ କରିଦେବା। ଏଇଭଳି ଆମେ କରିଦେବା। ଏଇଭଳି କରି ଯେଉଁ ବେସନ ହେଇ ଗୋଳେଇକି ରଖିଛି, ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି। ତାକୁ ବେସନରେ ବ୍ରେଡ଼କୁ ବୁଡ଼ାଇ ଦେବା। ଏପଟେ କଢ଼ାଇରେ ତେଲ ଦେଇ ତେଲ ତାତିକି ରଖିଛି। ଏଇଭଳି ଛାଣିଦେବା। ଛାଣିବା ପାଇଁ ପକାଇଛେ। ଏବେ ତାକୁ ଧୀରେ ଧୀରେ ଓଲଟାଇ ଦେବା। ଦେଖନ୍ତୁ, ଓଲଟାଇ ଦେଲି, ଏଇଭଳି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ବ୍ରେଡ୍ ଚପ୍। ଏବେ ତାକୁ ବାହାର କରିଦେବା। ଏବେ ଆମର ବ୍ରେଡ୍ ଚପ୍ ପ୍ରସ୍ତୁତ ହେଇଗଲା। ପିଲାମାନଙ୍କୁ ସସ୍ ସହିତ ଦିଅନ୍ତୁ।